ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନୁ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ତ ମୋର କିଛିଟା ଶାଢ଼ୀର କଲେକ୍ସନ୍ ଦେଖେଇଥିଲି। ତ ଆଜି କିଛିଟା ଆମ ଦୁଇ ଜଣଙ୍କର ଚୁଡ଼ିର କଲେକ୍ସନ୍ ଦେଖିବା ପାଇଁକି ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ଭିଡ଼ିଓ ଲାଗୁଛି ଆଉ ଆଜିର କଲେକ୍ସନଟା ତ କେଉଁଟା ଆପଣମାନଙ୍କୁ ବହୁତ ପସନ୍ଦ ହେଉଛି, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ଦେଖନ୍ତୁ, ତ ଏଇଟା ହେଉଛି ଆମ ଦୁଇ ଜଣଙ୍କର, ପ୍ରାୟ ମୁଁ ଏକାଥରେ ଦେଖେଇ ଦେଉଛି। ତ ଏଇଟା ହେଉଛି ଆମ ଦୁଇ ଜଣଙ୍କର ଚୁଡ଼ି। ତ ଏବେ ଦଶହରାକୁ ଆସିଥିଲା ରିସେଣ୍ଟଲି। ତ ଏକା କଲର୍ ଆଉ ଡିଜାଇନର ଜଷ୍ଟ ଟିକେ, ତୋର ମୋ ସ୍କୋୟାର ହେଲେ ତାର ଗୋଲ ଗୋଲ ଅଛି। ତ ଏଇଟା ଗୋଟେ ପିଙ୍କ କଲର୍। ତ ଏଇଟା ଦେଖନ୍ତୁ, ତ ଇଏ ବି ଚାରିପଟ ତ ସେମ୍ ସେମ୍ ରେଡ଼୍ କଲର୍। ତ ଏଇଟା ରୋଜି ମୋ ପାଇଁ ଆଣିଥିଲା, ତାର ଗୋଟେ ମୋର ଗୋଟେ। ସେଇଟା ମୁଁ ଆଣିଥିଲି, ତାର ଗୋଟେ ମୋର ଗୋଟେ। ତ ପ୍ରାୟ ଆମର ଏମିତି ସେମ୍ ସେମ୍ ଥାଏ ଚୁଡ଼ି। ତ ଏଇଟା ଦେଖନ୍ତୁ, ଗୋଟେ ଅରେଞ୍ଜ କଲର୍। ଏଇଟା ହେଲା ଅରେଞ୍ଜ କଲର୍ର ତ ଚୁଡ଼ିଟା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ କଲର୍। ତ ରୋଜିର ବାର୍ଥଡେକୁ ଆସିଥିଲା ଏଇଟା, ଶାଢ଼ୀରେ ମ୍ୟାଚିଂ। ଆଉ ଏଇଟା ଗୋଟେ ରେଡ଼୍ର ପ୍ଲେନ୍, ମାନେ ଡେଲି ୟୁଜ୍ ଚୁଡ଼ି। ତ ଏଇଟା ବହୁତ ଭଲ କଲର୍ଟା ଅଛି। ତ ଇଏ ମୋ ଭାଉଜ ଦେଇଥିଲା। ଆଉ ଏଇଟା ବି ଗୋଟେ ତ ନାଇଁ, ଏଇଟା ବି ଏବେ ଭାଉଜ ଦେଇଥିଲା।
ସାବିତ୍ରୀ।
ଏବେ ଭାଉଜ, ମୋ ବଡ଼ ଭାଉଜ ତ ଦେଇଥିଲେ। ତ ଇଏ ଗୋଟେ ଦେଖନ୍ତୁ, ଇଏ ବି ଗୋଟେ ସେଟ୍ ଚୁଡ଼ି ଏମିତି। ଆଉ ଏଇଟା ବି ଗୋଟେ ଦଶହରାକୁ ଆସିଥିଲା। ତ ସେଇଟା ଗ୍ରୀନ୍ଟା ଆଉ ଏଇଟା ମୋର ଆସିଥିଲା ଲାଲଟା ବୋଧେ। ଆଉ ଏଇଟା ଗୋଟେ ବି ଡେଲି ୟୁଜ୍ର ଚୁଡ଼ି। ତ ଏଇଟା ଦେଖାଉଛି, ଦେଖନ୍ତୁ। ତ ଏଇଟା ଚାରିପଟ ଏମିତି ରେଡ଼୍ କଲର୍। ତ ଆମମାନଙ୍କୁ ବହୁତ ରେଡ଼୍ କଲର୍ ପସନ୍ଦ। ତ ବହୁତ ଚୁଡ଼ି ଆମର ରେଡ଼୍ କଲର୍ ଆଉ ପିଙ୍କ କଲର୍ ଥିବ। ତ ଏଇଟା ବି ଗୋଟେ ଦେଖନ୍ତୁ, ଆଉ ଇଏ ବି ଗୋଟେ ଚାରିପଟ ଦେଖନ୍ତୁ। ତ ଏମିତି ଏଇଟା ଏମିତି ଦୁଇ ପଟ ଅଛି। ଆଉ ଇଏ ବି ଗୋଟେ। ତ ଏଇଟା ବି ଦେଖନ୍ତୁ, ଏଇଠି ଗୋଟେ ଗ୍ରୀନ୍ କଲର୍ ଚୁଡ଼ି ଅଛି ଆଉ କିଛିଟା ସେମିତି ରେଡ଼୍ ଚୁଡ଼ି। ଆଉ ଏଇ ଦୁଇଟା ଏମିତି ତ ଚୁଡ଼ିରେ ମଝିରେ ଲଗେଇବା ପାଇଁ। ସେମିତି ଆମ ଦୁଇ ଜଣ ବି ଏମିତି ସେମ୍ ସେମ୍, ମୋର ବି ଅଛି, ତାର ବି ଅଛି। ତ ପ୍ରାୟ ଚୁଡ଼ି ଆମର ସେମ୍ ହିଁ ଆଣିଥାଉ। ଆଉ ଇଏ ବି ଗୋଟେ ଚାରିପଟ। ଆଉ ଏଇଟା ଗୋଟେ ଦେଖନ୍ତୁ, ମୋଟା ମୋଟା ଅଛି ଏ ପଛରେ ଲଗେଇବା ପାଇଁ। ଏଇଟା ବି ବହୁତ ଭଲ ଲାଗେ।
ଚୁଡ଼ି ସଜେଇକି ରଖିବା ପାଇଁ ବହୁତ ଭଲ ଲାଗେ, କିଣିବା ପାଇଁ ବି ଭଲ ଲାଗେ।
ଚୁଡ଼ିଟା କାହାକୁ ବେଶୀ କିଣିବା ପାଇଁ ଭଲ ଲାଗେ କହିବେ? ଟିକେ ଖୁସି ହେଲା। ଏବେ ଦେଖୁଛି, ଆଉ ଦେଖନ୍ତୁ, ତ ଏଇଟା ଗୋଟେ ମେରୁନ୍ କଲର୍ର ଚୁଡ଼ି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଗୋଟେ ଶାଢ଼ୀରେ ବି ମ୍ୟାଚିଂ ବ୍ଲୁ କଲର୍ର।
ଖୁଡ଼ି ଦେଇଥିଲେ ବାହାଘର।
ଆଉ ଏଇଟା ବି ଗୋଟେ ଦେଖନ୍ତୁ।
ଏଇଟା ମୋର ଫାଷ୍ଟ କୁମାର ପୂର୍ଣ୍ଣିମାରେ ନାନା ଦେଇଥିଲେ।
ତ ଏଇଟା ମାନେ ଶାଢ଼ୀ ସାଙ୍ଗେ ମ୍ୟାଚିଂ ତାର କୁମାର ପୂର୍ଣ୍ଣିମାର ଚୁଡ଼ି।
ଶାଢ଼ୀ ସାଙ୍ଗେ।
ତ ପ୍ରାୟ 2 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ସେ ବହୁତ ଭଲସେ ରଖିଛି। ତ ଇଏ ଗୋଟେ ଶାଢ଼ୀ ସହିତ ମ୍ୟାଚିଂ ଚୁଡ଼ି। ତ ଏଇଟାକୁ ବି ଆପଣମାନଙ୍କୁ ଦେଖାଉଛି, ଟିକେ ଗଳେଇକି ଦେଖିବା। ତ ଏମିତି ଆଉ ମୁଁ ଗଳେଇଲେ, ମାନେ ଲଗେଇକି ଦେଖିଲା ବେଳକୁ ଆପଣମାନଙ୍କୁ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଲାଷ୍ଟକୁ ଦେଖେଇବି ତ କେମିତି ଲାଗୁଛି ଚୁଡ଼ି ଟିକ। ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ସେଟ୍ ଚୁଡ଼ି, ଯାହାକି ଆମେ ପୁରୀରୁ ଆସିଥିଲା। ଆମ ଦୁଇ ଜଣଙ୍କର ବି ଏମିତି ସେଟ୍, ମାନେ ମୋର ଚାରିପଟ ମୁଁ ଲଗେଇ ଦେଇଥିଲି ଆଉ ତାର ଚାରିପଟ ସହିତ ସେଟ୍। ତ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ବି ଗୋଟେ ଦେଖନ୍ତୁ।
ଆମ ଦୁଇ ଜଣଙ୍କର ସେମ୍।
ଏମିତି ମୋର ବି ଥିଲା, ତାର ବି ଅଛି। ଆଉ ଏଇଟା ଦେଖନ୍ତୁ, ତ ଏଇଟା ଦେଖାଉଛି ଆପଣମାନଙ୍କୁ ଟିକେ ନାକୁ। ତ ଏଇଟା ପୁରୀରୁ ଆସିଥିଲା। ଆଉ ଇଏ ବାହାଘର ପ୍ରଥମ ବର୍ଷ ପୁରୀ ଯାଇଥିଲା ବୁଲିବା ପାଇଁକି, ସେତେବେଳେ ଆଣିଥିଲା।
ମୁଁ ବୋଧେ ଟିକେ ମୋଟି ହେଇଗଲିଣି, ତ ସେଇଥିପାଇଁ ମୋ ହାତରେ ଆଉ ଗଳୁନି। କିନ୍ତୁ ଆମ ଦୁଇ ଜଣଙ୍କର ପୁରା ସେମ୍ ସାଇଜ୍, ଆମେ ପ୍ରାୟ ଏକା ସାଇଜ୍ର ଚୁଡ଼ି, ଏକା। ମୋଟି ହେଇଗଲେଣି, ଆଉ କ'ଣ କରିବା? ମୁଁ ଟିକେ ଟିକେ ପତଳି ଅଛି ଆଉ ମୁଁ ଟିକେ ମୋଟି। ତ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଲାଗୁଛି।
ଏ ଚୁଡ଼ି ପିନ୍ଧି ଯାଉନି, କୁଣ୍ଡେଇ ହେଉଛି ବି।
ତ ମୁଁ ସତ କଥା କହିବାକୁ ଗଲେ ମୁଁ ଏମିତି ଭାରି ୱେଟ୍ର ଚୁଡ଼ି ଏରାକ ବେଶୀ ଯେଉଁ ଦେଖିଥିବେ ନା, ଝୁମକା ହେରିକା ଭଳି ଥିବ ଚୁଡ଼ି, ମୁଁ ବେଶୀ ଲଗାଏନି, କାରଣ ମୋ
ହାତରେ ଯାଏନି। ମୋର ଟିକେ ସ୍କିନ୍ ଇନଫେକ୍ସନ୍ ଅଛି, ତ ମୋ ସ୍କିନ୍ରେ ଏଇଟା ସବୁ ସୁଟ୍ କରେନି, ଆଲର୍ଜି, ମୋତେ କୁଣ୍ଡେଇ ହୁଏ। ଦେଖନ୍ତୁ, ଇଏ ଗୋଟେ ସେ ଚୁଡ଼ି।
ଦାଣ୍ଡରେ କିଣା ହେଇଥିଲା, ଦୁଇ ଜଣଙ୍କର ସେମ୍ ସେମ୍।
ତ ଗାଁକୁ ଆସିଥିଲେ ଚୁଡ଼ି ବାଲା, ତ ସେଇଠୁ ତାର ବି କିଣା ହେଇଥିଲା, ମୋର ବି କିଣା ହେଇଥିଲା ସେମ୍ ଚୁଡ଼ି। ତ ଦେଖନ୍ତୁ, ଇଏ ବି ସେମ୍ ଦୁଇ ଜଣଙ୍କର ଅଛି। ତ ମୋର ରେଡ଼୍ ଆଉ ଗୋଲ୍ଡେନ୍ କଲର୍, ତାର ମେରୁନ୍ ଆଉ ଗ୍ରୀନ୍ କଲର୍। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଇଟା ଗୋଟେ ଦେଖନ୍ତୁ। ଏଇଟା ଗୋଟେ, ଆଉ ଏଇଟା ଗୋଟେ ପର୍ପଲ୍ କଲର୍ଟା ଅଛି ଏମିତି ଷ୍ଟୋନ୍ର। ଆଉ ଏଇଟା ପ୍ଲେନ୍, ମାନେ ଏମିତି ଡେଲି ଚୁଡ଼ିଟା।
ବାହାଘର।
ବାହାଘର ବେଳର ଚୁଡ଼ି ବି ଅଛି। ଏଇଟା ବି ବାହାଘର ବେଳର ରେଡ୍ କଲର୍ ଚୁଡ଼ିଟା।
ଏଇଟା ନିର୍ବନ୍ଧକୁ ଦିଆଯାଇଥିଲା।
ନିର୍ବନ୍ଧକୁ। ଏଇଟା ଗୋଟେ ଜଉ ଚୁଡ଼ି, ତ ନିର୍ବନ୍ଧରେ ତା ପାଇଁ ନିର୍ବନ୍ଧ ବେଳେ ଆଣିଥିଲି, ତ ଏଇଟା ସେ ଲଗେଇଥିଲା। ଏଇଟା ଗୋଟେ ଡେଲି ଚୁଡ଼ି ଅଛି, ତା ସହିତ କିଛି ଶଙ୍ଖା ଆଉ ଚୁଡ଼ି ମିଶିକି ଅଛି। ତ କିନ୍ତୁ ସମସ୍ତଙ୍କୁ ବାହାଘର ବେଳେ ଏଇ ଜଉ ଚୁଡ଼ିଟା ଲଗେଇବାକୁ ବହୁତ ଭଲ ଲାଗେ। ଦେଖିଥିବେ।
କେତେ ସୁନ୍ଦର ବି ଦେଖାଯାଉଛି।
ତ ଜଉ ଚୁଡ଼ିଟା ସମସ୍ତଙ୍କୁ ବହୁତ ଭଲ ଲାଗେ। ମୋତେ ତ ଜଉ ଚୁଡ଼ି ବହୁତ ଭଲ ଲାଗେ। ତ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ସାବିତ୍ରୀକୁ, ଏଇଟା ଚାରିପଟ ଚୁଡ଼ି। ତ ଏମିତି ଏଇଟା ବି ଗୋଟେ ରେଡ୍ କଲର୍, ଏଇଟା ଗୋଟେ ବ୍ଲୁ କଲର୍, ଏଇଟା ଗୋଟେ ଅଷ୍ଟମୀକୁ ଆସିଥିଲା ତା ପାଇଁ ମାମୁଁ ଘରୁ।
ଅଷ୍ଟମୀକି ଆସିଥିଲା ମାମୁଁ। ତିନିଟା।
ଆଉ ଏଇଟା ବି ଗୋଟେ, ଏଇ ସବୁ ମାମୁଁ ଘରୁ ଏ ଯେତିକ। ତ ଗୋଟେ ତାର ଫାଷ୍ଟ ଅଷ୍ଟମୀ, ସେ ବଡ଼ ନା, ତ ସେଥିପାଇଁ କି ଫାଷ୍ଟ ବର୍ଷ ଏଇସବୁ ଅଷ୍ଟମୀକୁ ଆସିଥିଲା।
ତିନିଟା।
ଏଇଟା ଗୋଟେ ଦେଖନ୍ତୁ, କଫି କଲର୍, ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି, ବହୁତ ଭଲ ଲାଗୁଛି। ଏଇଟା ବି ଗୋଟେ ମେରୁନ୍ କଲର୍ ଅଛି, ବହୁତ ଭଲ ଅଛି। ତ ଏଇଟା ଦେଖନ୍ତୁ, ଇଏ ଗୋଟେ ରେଡ୍ କଲର୍ ଚୁଡ଼ି। ତ ଏଇଟା ଏମିତି ଚାରିପଟେ।
ଆମ ଦୁଇ ଜଣଙ୍କର ସେମ୍ ଚୁଡ଼ି।
ତ ମୋର ବି ଏମିତି ସେମ୍ ଚୁଡ଼ି, ତାର ବି ଏମିତି। ଏଇଟା ବି ଗୋଟେ ଦେଖନ୍ତୁ, ଆଉ ଏଇଟା ବି ଗୋଟେ ସେମ୍ ଚୁଡ଼ି। ଆର ଅଧା ଗୋଟେ ସେଟ୍ ଥିଲା, ବହୁତ ବଢ଼ିଆ ସୁନ୍ଦର ସେଟ୍ଟା ଥିଲା। ତ ଆଉ ଅଲଗା ଟିକେ ଲଗେଇକି ଜଷ୍ଟ ସିଏ ଖରାପ ହେଇଯାଇଛି, କଲର୍ ଛାଡ଼ିଯାଇଛି, କିନ୍ତୁ ମଝିତିକ ଅଛି। ଆଉ ଏଇଟା ଗୋଟେ ପ୍ଲେନ୍ ଚୁଡ଼ି, ଏଇଟା ଗୋଟେ ବି ଚୁଡ଼ି, ମାଟି ଚୁଡ଼ିଟା ଏଇଟା ନା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇ ସବୁ ଶଙ୍ଖା। ତାପରେ ଇଏ ଦେଖନ୍ତୁ, ଇଏ ଗୋଟେ ସେଟ୍ ଚୁଡ଼ି ଅଛି। ତ ଏଇ ଦୁଇଟା ବି ଗାଁରୁ ଆଣିଥିଲୁ। ତ ଏମିତି ଆଜ୍ଞା। ଦେଖନ୍ତୁ, ଇଏ ବି ଗୋଟେ ଚାରିପଟ ଚୁଡ଼ି ଅଛି। ତ ଏଇଟା ଯେଉଁ ସେଥିରେ ପିଙ୍କ କଲର୍ ଦେଖାଉଥିଲି, ଏଇ ସେଇ ସେଟ୍ରେ ଥିଲା। ତ ମୋର ଏଇଟାର ଅଛି, କିନ୍ତୁ ମୋର ମଝି ତିକ ମୁଁ ଲଗେଇ ଦେଇଥିଲି, ମୋର ସାଇଡ଼୍ ତିକ ଅଛି, ସିଏର ସାଇଡ଼୍ ତିକ ଲଗେଇ ଦେଇଛି, ମଝି ତିକ ରଖିଛି। ଆଉ ଏ ଦୁଇଟା ପଛରେ ଲଗେଇବା ପାଇଁକି। ତ ଭାଙ୍ଗି ଏମିତିଟା ଅଛି। ତ ଏଇଟା ଦେଖନ୍ତୁ, ଇଏ ଗୋଟେ ବି ପର୍ପଲ୍ କଲର୍, ଆଉ ଏଇଟା ରେଡ଼୍ କଲର୍। ସେମିତି ଏଇଟା ଗୋଟେ, ଆଉ ଇଏ ବହୁତ ସାରା ଲାଲ ଚୁଡ଼ି। ତ ଆମକୁ ରେଡ଼୍ କଲର୍ ବହୁତ ପସନ୍ଦ ଲାଗେ। ଆମେ ସବୁବେଳେ ବି ଏମିତି ଘରେ ବି କ'ଣ, ଯୁଆଡ଼େ ଯିବୁ କ'ଣ, ବାହାରକୁ କ'ଣ, ପାର୍ଟି ଫାଟି ଯୁଆଡ଼େ ବି ଗଲେ ନା, ଆମେ ଏମିତି ମାନେ ଏ ଚୁଡ଼ି କିଛି ସେଟ୍ କରିଦେଇକି ଏମିତି ଲଗାଉ। ଆଉ ଇଏ ଗୋଟେ ଦେଖନ୍ତୁ, ପ୍ଲେନ୍ ଚୁଡ଼ିଟେ। ଦେଖନ୍ତୁ, ଇଏ ଗୋଟେ ଚାରିପଟ ଏମିତି ସେଟ୍, ଆଉ ଏଇଟା ବି ଗୋଟେ ସେଟ୍ ଅଛି। ତ ଇଏ ବି ସେଇ ରେଡ଼୍ କଲର୍ର ସେଟ୍ ଅଛି। ଏଇଟା ମୋ ଝିଅର ଘୁଙ୍ଗୁର ଚୁଡ଼ି। ତ ଆମେମାନେ ଟୋଟାଲ୍ ଘୁଙ୍ଗୁର ଚୁଡ଼ିରେ କିଛି ଲଗାଉନୁ, କାରଣ ପିଲାମାନଙ୍କୁ ନେଇକି ଗଲାବେଳେ ପିଲାମାନଙ୍କ ଦେହରେ ବାଜିବ, ତ ସେଥିପାଇଁ ଆମେ ଘୁଙ୍ଗୁର ଚୁଡ଼ି ଲଗାଉନି।
ତ ଏଇସବୁ ଚୁଡ଼ି ଆପଣମାନଙ୍କୁ ଦେଖେଇଦେଲି, ଏ ବି ଦେଖେଇଦେଲି। ତ ଆପଣମାନଙ୍କୁ ଆଜିର ଚୁଡ଼ି କଲେକ୍ସନ୍ ତ କେମିତି କ'ଣ ଲାଗିଲା, ତ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଆମର ଚୁଡ଼ି କଲେକ୍ସନ୍, ଚୁଡ଼ି ସବୁ କେମିତି ଲାଗିଲା ପ୍ଲିଜ୍ କହିବେ। ଦେଖନ୍ତୁ ସେ କେମିତି ଦେଖାଉଛି। ତ ତାକୁ ଚୁଡ଼ି ବହୁତ ପସନ୍ଦ ଲାଗେ, ତାକୁ ବହୁତ ଚୁଡ଼ି ବି ଲଗେଇବା ଭଲ ଲାଗେ। ଏବେ କିନ୍ତୁ ପିଲାମାନଙ୍କ ସକାଶେ ନା ଆମେ ବହୁତ କମ୍ କମ୍ ଚୁଡ଼ି ଲଗାଉ, କାରଣ ପିଲାମାନଙ୍କୁ କାଖେଇଲା ବେଳେ ତାଙ୍କ ଦେହରେ ବାଜିଯିବ, ତ ସେଥିପାଇଁ କି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ବି ଏଇଠି ରଖିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଦେଖିପାରୁଥିବେ, ଆମେ ଏବେ ଜୁତା ଲଗଉଛୁ। ତ ଚୁଡ଼ି ଲଗେଇବାକୁ ସବୁ ମାନେ ପ୍ରତ୍ୟେକଟି ସ୍ତ୍ରୀ ଲୋକଙ୍କୁ ନା ଚୁଡ଼ିଟା ବହୁତ ପସନ୍ଦ ଲାଗେ, ଚୁଡ଼ିରେ ସଜ ହେବା ପାଇଁକି। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ରଖୁଛୁ। ବାଏ, ନମସ୍କାର।